ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେହି ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଳାହାଣ୍ଡିର ସିର୍ଜାପଲ୍ଲୀ ଗ୍ରାମରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଗୁଡ଼ାରୀ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ। ଅନୁଗୁଳ ଜଙ୍ଗଲରେ ହାତୀର ମୃତଦେହ ଠାବ। ନରସିଂହପୁରରେ ରାସ୍ତା ନିର୍ମାଣ ପାଇଁ ଯୁବ ସଂଗଠନର ରାସ୍ତାରୋକ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ଉମରକୋଟଠାରେ ଅଟୋ ବାଇକ୍ ଦୁର୍ଘଟଣା, 3 ଗୁରୁତର।
ଉମରକୋଟ ଥାନା ଅନ୍ତର୍ଗତ ଧୋଗଡ଼ା ମାଝିଗୁଡ଼ା କନ୍ୟାଶ୍ରମ ନିକଟରେ ଦୁଇ ବାଇକ୍ ଓ ଅଟୋ ମଧ୍ୟରେ ଦୁର୍ଘଟଣା ଘଟି 3 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଏହି 3 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏଥିପାଇଁ ଏହି 2 ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣଙ୍କୁ ଏକ ଘରୋଇ କ୍ଲିନିକରେ ଚିକିତ୍ସା କରାଯାଇ ଘରକୁ ପଠାଇ ଦିଆଯାଇଛି। ସୂଚନା ମୁତାବକ, ଖଗପତି କଲାର ଓ ଲକ୍ଷ୍ମଣ ଭତ୍ରା ଏକ ବାଇକ୍ ଯୋଗେ ସିଙ୍ଗିସାରିରୁ ନିଜ ଘର ମେଦ୍ନା ଗ୍ରାମକୁ ଫେରୁଥିଲେ। ଅପର ପାର୍ଶ୍ୱରୁ ଏକ ଅଟୋ ସିଙ୍ଗିସାରିକୁ ଯାଉଥିବା ବେଳେ ମାଝିଗୁଡ଼ା ସେବାଶ୍ରମ ନିକଟରେ ଦ୍ରୁତଗତିରେ ଆସୁଥିବା ବାଇକ୍ଟିକୁ ଅଟୋ ଧକ୍କା ଦେଇ ଏକ ବିଲ ମଧ୍ୟକୁ ଛିଟିକି ପଡ଼ିଥିଲା। ଏଥିରେ 2 ଜଣ ଗୁରୁତର ହୋଇପଡ଼ିଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇ ଅଟୋଟି ହଠାତ୍ ଅଟକି ପଡ଼ିବାରୁ ଅଟୋ ପଛରେ ଆଉ ଏକ ବାଇକ୍ ଧକ୍କା ଦେବାରୁ ଏଥିରେ ଥିବା ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଅନ୍ୟ ଏକ ଅଟୋ ସାହାଯ୍ୟରେ ଗୁରୁତର 2 ଜଣଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର 2 ବାଇକ୍ ଆରୋହୀଙ୍କୁ ନବରଙ୍ଗପୁର ବଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ରେଫର କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁରରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଗତ 8 ତାରିଖ ଦିନ 10ଟା ସମୟରେ ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟ ବାଲୁଗାଁ ପରିସରରେ ବାଣପୁର ବ୍ଲକ ଅଧୀନସ୍ଥ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ନରେନ୍ଦ୍ରପୁର, ଗାଲୁଆ, କୁମାରାଙ୍ଗ, ନନ୍ଦପୁର, ବିଷ୍ଣୁଡିହ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାହୁ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଦଳୀୟ ସଂଗଠନକୁ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଅଧିକ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ପାତର ଅନ୍ତର ମନୋଭାବ ପୋଷଣ କରୁଥିବାରୁ ତାହାକୁ ଶ୍ରୀ ସାହୁ ସମାଲୋଚନା ମଧ୍ୟ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବାଣପୁର ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ବଳିୟାର ସିଂ, ବାଣପୁର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରଞ୍ଜିତା ସେଠୀ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପ୍ରଧାନ, ବ୍ଲକ ବିଜେଡି ଉପସଭାପତି ସୁକାନ୍ତ ଭୋଳ, ସମ୍ମାନିତ ଅତିଥି ରମେଶ ଚନ୍ଦ୍ର ମହାପାତ୍ର, ସରପଞ୍ଚ ମନୋଜ ପ୍ରଧାନ, ଚିତ୍ତରଞ୍ଜନ ସାମନ୍ତରାୟ, ସମସ୍ତ ପଞ୍ଚାୟତ ସଭାପତି ସମିତି ଓ ସଭ୍ୟା ସମେତ 800ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଦଳରୁ ପରିତ୍ୟାଗ କରି ମଧୁସୂଦନ ପରିଡ଼ାଙ୍କ ସମେତ 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ପରିଶେଷରେ ବିଷ୍ଣୁଡିହ ଗ୍ରାମ ପଞ୍ଚାୟତ ସରପଞ୍ଚ ଶେଷଦେବ ପ୍ରଧାନ ଧନ୍ୟବାଦ ଦେବା ପରେ ସଭାଭଙ୍ଗ କରାଯାଇଥିଲା। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଶ୍ରୀକୁଣାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳ ତରଫରୁ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ରକ୍ତଦାନ କରିଥିଲେ। ଏଥିରେ ପ୍ରାୟ 50 ୟୁନିଟ୍ର ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ, ସ୍ଥାନୀୟ ସରପଞ୍ଚ ରାଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ସିର୍ଜାପଲ୍ଲୀ ଗ୍ରାମରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର।
କଳାହାଣ୍ଡିର ସିର୍ଜାପଲ୍ଲୀ ଗ୍ରାମରେ ଆଗକୁ ଆସୁଥିବା ରଥଯାତ୍ରା ପାଇଁ ସଫେଇ କାର୍ଯ୍ୟ ଚାଲିଛି। ଉକ୍ତ କାର୍ଯ୍ୟରେ ମା ମାଉସୀ ମନ୍ଦିର ପଡ଼ାର 20ରୁ 25 ଜଣ ଯୁବକ ମା ମାଉସୀ ମନ୍ଦିର ପ୍ରାଙ୍ଗଣରେ ସଫା କରୁଛନ୍ତି। ହାରାହାରି 300 ମିଟର ପର୍ଯ୍ୟନ୍ତ ସଫା କାର୍ଯ୍ୟ କରିଛନ୍ତି। ରାସ୍ତାରେ ପଡ଼ି ରହିଥିବା ଆବର୍ଜନା ଗୋଡ଼ି ମାଟିକୁ ଟ୍ରାକ୍ଟର ସାହାଯ୍ୟରେ ସଫା କରିଛନ୍ତି। ଏହି କାର୍ଯ୍ୟରେ ନବଜ୍ୟୋତି କ୍ଲବ ତଥା ମାଉସୀ ମା ମନ୍ଦିର ପଡ଼ାର ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟରେ ଶ୍ରୀଯୁକ୍ତ ଭକ୍ତବନ୍ଧୁ ପ୍ରଧାନ, ମେଘନାଦ ଗହିର, ପ୍ରହ୍ଲାଦ ଗହିର, ନୀଳାମ୍ବର ପ୍ରଧାନ ପ୍ରମୁଖ ସାହାଯ୍ୟ କରିଥିଲେ।
ଆମେ ସବୁ ସଫାସୁତୁରା ଚଲେଇଛୁ। ସଫାସୁତୁରା କରିସାରିଲେ ସବୁ ଗାଁ ସାରା ଏଣ୍ଟାୟାର କର୍ମୁ ସବୁକେ। ଗୋଟେ ଟ୍ରାକ୍ଟର ଲଗେଇଛୁ, ଟ୍ରାକ୍ଟରରେ ସବୁ ମାଲ ମାନେ ଲୋଡ଼ କରି କରି ବାହାରକେ ଫିକି ଦେଉଛୁ।
ସିର୍ଜାପାଲି ଗ୍ରାମର ମାଉସୀ ମନ୍ଦିର ପଡ଼ାର ସମସ୍ତ ଭାଇମାନଙ୍କୁ ନେଇକରି ସଫେଇ କାର୍ଯ୍ୟକ୍ରମଟା ଆୟୋଜନ କରୁଛୁ ଆମ ରଥଯାତ୍ରା ଉପଲକ୍ଷେ।
ଆପଣମାନେ ବୋଲେ ଖାଲି ମାଉସୀ ମନ୍ଦିର ପଡ଼ାଇ କରୁଛନ୍ କି ପୁରା ଆମର ସିରିଆପାଲି ଗାଁ ସବୁ କରିବେ?
ପ୍ରଥମେ ଆମେ ମାଉସୀ ମନ୍ଦିର ପଡ଼ା ସଫା କରୁଛୁ, ତାପରେ ଆସ୍ତେ ଆସ୍ତେ ଆମ ସାରା ଗାଁକେ ସଫା କରମୁ ବୋଲିକରି ଭାବିଛୁ।
ଯେ ଆପଣ କେନ୍ କ୍ଲବ୍ ଅଛେ କି ଆପଣମାନେ ଆମର ତମ ଯେ ମାଉସୀ ମନ୍ଦିର ପଡ଼ା ସେ ତରଫରୁ କରୁଛନ୍?
ଆମ ସମସ୍ତ ଟୋଟାଲ ଆମ ପଡ଼ା ତଥା ଆଉ ଆମ ନବଜ୍ୟୋତି କ୍ଲବ ଅଛି, ନବଜ୍ୟୋତି କ୍ଲବର ସବୁ ସଦସ୍ୟ ମିଶିକରି ଏଇଟା ସଫେଇ କାର୍ଯ୍ୟକ୍ରମଟା କରୁଛୁ।
କଳାହାଣ୍ଡି କେସିଙ୍ଗାରୁ ଅନିଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ବାଦାମ ପାହାଡ଼ରେ ଟ୍ରେନରେ ପିଟି ହୋଇ ବୃଦ୍ଧ ଗୁରୁତର। ଆଜି ସକାଳ ସମୟର ଘଟଣା। ବାଦାମ ପାହାଡ଼ ଟ୍ରେନ୍ ଲାଇନରେ ଘଟିଛି ଏଭଳି ଘଟଣା। କୁସୁମୀ ବ୍ଲକର ଭାଦୁସାହି ଗାଁର ଗଙ୍ଗା ପାତ୍ର ଜଣେ ବଧିର ବ୍ୟକ୍ତି। ସେ ଶୁଣି ପାରୁନଥିବା କାରଣରୁ ବୃଦ୍ଧ ଜଣକ ଟ୍ରେନ୍ ଆସୁଥିବା ଶବ୍ଦ ଶୁଣି ନପାରି ଟ୍ରେନରେ ପିଟି ହୋଇ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଯିବା ସହ ଜୀବନ ବଞ୍ଚିଯାଇଛି। ତେବେ ରେଳବାଇ କର୍ମଚାରୀ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ପିତାପାଲି ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ମୃତ ଯୁବକ ଜଣକ ହେଲେ ଗୁରୁଜଙ୍ଗ ଗ୍ରାମର ଦିଲୁ ସିଂ, ଯାହାର ବୟସ 38 ବର୍ଷ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବାର୍ଷିକ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା, ନର୍ଲା ବ୍ଲକ, ଜୋରବଡ଼ା ମଣ୍ଡଳର ବିଭିନ୍ନ ବ୍ଲକର ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନଙ୍କୁ ନେଇ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ହୋଇଯାଇଛି। ଆୟୋଜିତ ଯଜ୍ଞରେ ଗୀତ ଯଜ୍ଞ, ଗାୟତ୍ରୀ ଯଜ୍ଞ ଏବଂ ବିଭିନ୍ନ ଗ୍ରାମରୁ ଆସୁଥିବା ବାଳକମାନଙ୍କୁ ଶୁଭ ବ୍ରତୋପନୟନ କରାଯାଇଥିଲା। କର୍ତ୍ତା ଭାବରେ ବିଜୟ ଦାସ ଓ ତାଙ୍କ ସ୍ୱପତ୍ନୀ ସରୋଜିନୀ ଦାସ ଯୋଗଦେଇ ନିଜ ନିଜ ଦାୟିତ୍ୱ ତୁଲାଇ ବ୍ରତ ସମାପନ କରିଥିବା ବେଳେ ବ୍ରତ ପୂଜକ ଚିତ୍ରସେନ ଦାସ, ସଭାପତି ଭାବେ ରବିନନ୍ଦ, ସମ୍ପାଦକ ଉମାଶଙ୍କର ମିଶ୍ର ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଉକ୍ତ ସମାଜର କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ାରେ କରେଣ୍ଟ ନଥିବାରୁ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବାର ଅଭିଯୋଗ।
ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳାଠାରେ ଦୁଇ ଗୋଟି ବ୍ୟାଙ୍କ ଏସ୍ବିଆଇ ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅବସ୍ଥିତ। କିନ୍ତୁ ପରିତାପର ବିଷୟ ଯେ ଏହି ଦୁଇ ବ୍ୟାଙ୍କରେ ଲୋକଙ୍କୁ ସୁବିଧା ମିଳୁନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। କରେଣ୍ଟ ଠିକ୍ ସମୟରେ ରହୁନଥିବା, କରେଣ୍ଟ ଥିଲେ ଲିଙ୍କ ରହୁନଥିବା, ଗ୍ରାହକଙ୍କୁ ଏପରି ବିଭିନ୍ନ ସମସ୍ୟା ଦେଖାଦେଇଥିବା ନଜରକୁ ଆସିଛି। ଆଜି ସେହିପରି 7 ଗୋଟି ପଞ୍ଚାୟତ ପାଇଁ ଏହି ଆମ୍ବତଳାଠାରେ ଏକମାତ୍ର ଭରସା ଏହି ଦୁଇଟି ବ୍ୟାଙ୍କ। ହେଲେ ଆଜି ଦୁର୍ଗମ ଅଞ୍ଚଳରୁ କେନ୍ଦୁପତ୍ର ତୋଳାଳିମାନେ ଟଙ୍କା ଉଠାଇବାକୁ ଆସି ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ହନ୍ତସନ୍ତ ହେଉଥିବା ଏହି ଦୁଇଟି ବ୍ୟାଙ୍କର ଦୃଶ୍ୟ ନଜରକୁ ଆସିଥିଲା। କିଛି ଲୋକଙ୍କ ପ୍ରତିକ୍ରିୟା ନେବାରୁ ସେମାନେ କହିଲେ, କରେଣ୍ଟ ନାହିଁ, କରେଣ୍ଟ ଥିଲେ ଲିଙ୍କ ନାହିଁ ବୋଲି ବ୍ୟାଙ୍କ କର୍ମଚାରୀ ଆମକୁ ଟଙ୍କା ଉଠାଇବାକୁ ମନା କରିଦେଉଛନ୍ତି, କାଲିକୁ ଆସ କହି ଫେରାଇ ଦେଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ବ୍ୟାଙ୍କ କର୍ମଚାରୀ କିମ୍ବା ମ୍ୟାନେଜର ଦୁର୍ଗମ ଅଞ୍ଚଳର ଆଦିବାସୀ ହରିଜନ ଲୋକଙ୍କୁ ଏମିତି ଅସମ୍ମାନ କରିବା, ଲୋକଙ୍କୁ ହଇରାଣ ହନ୍ତସନ୍ତ କରିବା ଠିକ୍ ନୁହେଁ ବୋଲି କେତେକ ବ୍ୟକ୍ତି ମତ ଦେଇଥିଲେ। ଏହିପରି ବ୍ୟାଙ୍କରେ ସମସ୍ୟା ସୁଧାରିବାକୁ, ଗ୍ରାହକକୁ ଠିକ୍ ରୂପେ ସେବା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଥିଲା। ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡ଼ାରୀ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ।
ସୋମବାର ଦିନ 12 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଥିଲା। ଏହି ଶିବିର ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରି ପରିଚାଳନା କରିଥିଲେ। କୌଣସି କାରଣବଶତଃ ଜିଲ୍ଲାପାଳ ମହୋଦୟା ଅନୁପସ୍ଥିତ ରହିବା ଯୋଗୁଁ ରାୟଗଡ଼ା ଉପଜିଲ୍ଲାପାଳ ମୁଖ୍ୟ ଭୂମିକାରେ ରହି ଶିବିରର ବିଚାର ଚିନ୍ତାଧାରା କରାଇଥିଲେ। ଉକ୍ତ ଶିବିରରେ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଆଦିବାସୀ ଗ୍ରାମ ମଙ୍ଗଳ ଅଧିକାରୀ, ଜିଲ୍ଲାର ପ୍ରତ୍ୟେକ ବିଭାଗର ଜଣେ ଜଣେ ଅଧିକାରୀ ଉପସ୍ଥିତ ଥିଲେ। ଗୁଣପୁରସ୍ଥିତ ସବ୍ କଲେକ୍ଟର ଏବଂ ପିଏଆର୍ଆଇଙ୍କ ଅଧିକାରୀ ଉପସ୍ଥିତ ଥିବା ସାଙ୍ଗକୁ ଗୁଡ଼ାରୀର ସମସ୍ତ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖାଯାଇଥିଲା। ଏହି ଶିବିରଟି ଯଥାରୀତି ପୂର୍ବକ ହୋଇଥିବା ଜଣାପଡ଼ିଥିଲା। ପୂର୍ବାହ୍ନରେ ଭୀଷଣ ବର୍ଷା ହେବାରୁ ଜନସାଧାରଣ ପହଞ୍ଚିବା କଷ୍ଟ ହୋଇଥିଲା। କେବଳ 52ଟି ଅଭିଯୋଗର ଶୁଣାଣି ନିମନ୍ତେ ରେଜିଷ୍ଟ୍ରେସନ ହୋଇଥିଲା। ସେଥିରୁ କେବଳ 20ଟି ଅଭିଯୋଗ ଶୁଣାଣି ଫଇସଲା ହୋଇଥିଲା। ସ୍ୱାସ୍ଥ୍ୟ ଚିନ୍ତାଧାରା ଓ ଅକର୍ମଣ୍ୟ, ଭିନ୍ନକ୍ଷମ ଇତ୍ୟାଦିର ପରୀକ୍ଷଣ ତଥା ନଥିପତ୍ରକୁ ଅନୁଧ୍ୟାନ କରି ଉପଜିଲ୍ଲାପାଳ ସରକାରୀ ସାହାଯ୍ୟ ଆର୍ଥିକ ଚେକ୍ ଦିଆନଯାଇ ସ୍ଥଗିତ ରଖାଯାଇଥିଲା। ଏହି କାଗଜପତ୍ର ଯାଞ୍ଚ କରି ଜିଲ୍ଲାପାଳ ମହୋଦୟ ପରେ ଦିଆଯିବ ବୋଲି ଘୋଷଣା ହୋଇଥିଲା ଏବଂ ଜନଶୁଣାଣି କରାଯାଇଥିଲା। ଏହି ଜନଶୁଣାଣି ଶିବିରଟି ବର୍ଷାର ପ୍ରଭାବ ଓ ଜିଲ୍ଲାପାଳ ମହୋଦୟଙ୍କ ଅନୁପସ୍ଥିତି ଯୋଗୁଁ ସନ୍ତୋଷଜନକ ହେଲା ନାହିଁ ବୋଲି ଉପସ୍ଥିତ ଜନସାଧାରଣ ମତବ୍ୟକ୍ତ କରିଥିଲେ। ଗୁଡ଼ାରୀରୁ ଶିବଶ୍ରମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳ ଜଙ୍ଗଲରେ ହାତୀର ମୃତଦେହ ଠାବ। ଅନୁଗୁଳ ଜଗନ୍ନାଥ ବୃତ୍ତି ଜଙ୍ଗଲରେ ହାତୀ ମୃତଦେହ ଠାବ ହୋଇଥିଲା। ଆଜି ସକାଳେ କିଛି ଗ୍ରାମବାସୀ ଜଙ୍ଗଲକୁ ଯାଉଥିବା ବେଳେ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ବନ ବିଭାଗ ପହଞ୍ଚି ହାତୀ କିପରି ମଲା ତାକୁ ନେଇ ଅନୁଧ୍ୟାନ କରିଛନ୍ତି। ଯାହା ଜଣାପଡୁଛି, ହାତୀର ବୟସ 6 ବର୍ଷରୁ 7 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି।
Bureau report, Odisha mobile TV. ନରସିଂହପୁରରେ ରାସ୍ତା ନିର୍ମାଣ ପାଇଁ ଯୁବ ସଂଗଠନର ରାସ୍ତାରୋକ।
ନରସିଂହପୁର ଖୁଣ୍ଟୁଣି ମୁଖ୍ୟ ରାସ୍ତା ନିର୍ମାଣରେ ବିଳମ୍ବ ହେଉଥିବାରୁ ଆଜି ସକାଳୁ ନରସିଂହପୁର ଯୁବ ସଂଗଠନ ଦ୍ୱାରା ରାସ୍ତାରୋକ କରାଯାଇଛି। ଫଳରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ରାସ୍ତାରୋକ କରାଯାଉଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ବାରହା କାମୁଡ଼ିବାରେ 3 ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ସାପୋଇନାଳି ଅଞ୍ଚଳରେ ବାରହା କାମୁଡ଼ାରେ 3 ଗୁରୁତର ହୋଇଛନ୍ତି। ଆଜିକୁ 2 ଦିନ ହେବ ଜଙ୍ଗଲରୁ ବାରହାଟି ଗାଁକୁ ପଳେଇ ଆସିଥିଲା। ଫଳରେ ଗାଁର ଆଖପାଖରେ ଘୁରି ବୁଲୁଥିଲା। ସାପୋଇନାଳି ଗାଁରେ ଜଣେ ମହିଳା ଓ 2 ଜଣ ପୁରୁଷକୁ କାମୁଡ଼ି ଦେଇଥିଲା। ସେମାନଙ୍କୁ ଏବେ 108 ଆମ୍ବୁଲାନ୍ସରେ ଆଣି ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ କୁକୁର ଓ ଲୋକମାନେ ବାରହାକୁ ଦୌଡ଼ାଇ ଦୌଡ଼ାଇ ନୟାନ୍ତ କରିଦେଇଥିଲେ। ଫଳରେ ବାରହାର ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାରହା ଜବତ କରି ତଦନ୍ତ ଚଳାଇଛି। Bureau report, Odisha mobile TV. ନରସିଂହପୁରରେ ବ୍ଲକ ନିର୍ମାଣ ଶ୍ରମିକମାନଙ୍କୁ ଚେକ୍ ପ୍ରଦାନ।
ନରସିଂହପୁର ବ୍ଲକର 1100 ନିର୍ମାଣ ଶ୍ରମିକମାନଙ୍କୁ 3000 ଟଙ୍କା ଲେଖାଏଁ ଗୋଟିଏ ଚେକ୍ ଟ୍ରେନିଂ ବାବଦକୁ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର ଅଫିସର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଧାୟକ ଦେବୀପ୍ରସାଦ ମିଶ୍ର ନିର୍ମାଣ ଶ୍ରମିକମାନଙ୍କୁ ଚେକ୍ ପ୍ରଦାନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହିଲିପାଟଣାଠାରେ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ଅନୁଷ୍ଠିତ।
ରବିବାର ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ତରଫରୁ ସପ୍ତମ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ରୂପେ ମହିଳା ଓ ଶିଶୁ କଲ୍ୟାଣ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ, ଓଡ଼ିଶା ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଡାକ୍ତର ଅମିତାଭ ମୁଖାର୍ଜୀ, କବି ଶଙ୍କର୍ଷଣ ପରିଡ଼ା, ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗଦେଇ ଓଡ଼ିଶାରେ ଶିଳ୍ପାୟନ ଓ ଆର୍ଥିକ ଅଭିବୃଦ୍ଧି ସୀମା ଓ ସମ୍ଭାବନା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ସହିତ ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ତତ୍ତ୍ୱ ଓ ତାତ୍ପର୍ଯ୍ୟ, ନାରୀ ସଶକ୍ତିକରଣ ଉପରେ ଆଲୋଚନା ହୋଇ ଉଦ୍ଯାପନୀରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ, ଉଦୟନାଥ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV.
ରାୟଗଡ଼ାରେ ଲ୍ୟାମ୍ପସ୍ ପକ୍ଷରୁ ସମବାୟ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ଲ୍ୟାମ୍ପସ୍ ପକ୍ଷରୁ ସମବାୟ ଉତ୍ସବ ପାଳିତ ହୋଇଛି। ସ୍ଥାନୀୟ କୃଷକ ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୁଣପୁର ସହକାରୀ ନିବନ୍ଧକ ଟି ଶବର, କେସିସି ବ୍ୟାଙ୍କ ପରିଚାଳକ ଭବାନୀ ପ୍ରସାଦ ପାତ୍ର ଯୋଗଦେଇ କୃଷକମାନଙ୍କ ନିମନ୍ତେ ଲ୍ୟାମ୍ପସ୍ ମାଧ୍ୟମରେ ଦିଆଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ 4ଟି ଗ୍ରୁପକୁ 50,000 ଟଙ୍କା ଲେଖାଏଁ କୃଷି ଋଣ ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ସହ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କଳାହାଣ୍ଡିର ସିଜାବୋଲି ଗ୍ରାମରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଗୁଡ଼ାରୀ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ। ଅନୁଗୁଳ ଜଙ୍ଗଲରେ ହାତୀର ମୃତଦେହ ଠାବ। ନରସିଂହପୁରରେ ରାସ୍ତା ନିର୍ମାଣ ପାଇଁ ଯୁବ ସଂଗଠନର ରାସ୍ତାରୋକ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।